ଗଞ୍ଜାମରେ ସର୍ବସାଧାରଣରେ ଛେପ ପକାଇବା ଉପରେ ଲାଗିଲା କଟକଣା। ଏଣିକି ବାହାରେ ଛେପ ପକାଇଲେ 500 ଟଙ୍କା ଜରିମାନା। ଟ୍ୱିଟ୍ କରି ସୂଚନା ଦେଲା ଜିଲ୍ଲା ପ୍ରଶାସନ। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାଜ୍ୟରେ ଆଉ 5 କରୋନା ଆକ୍ରାନ୍ତ ଚିହ୍ନଟ। ବମିଖାଲର ବେବିଲୁନ୍ ଆପାର୍ଟମେଣ୍ଟରୁ ମହିଳାଙ୍କ ସମେତ 3 ପଜିଟିଭ। ଚାରପଡ଼ାରୁ ଚିହ୍ନଟ ବ୍ୟକ୍ତି ବୁଲିଥିଲେ କେଶୁରା ବଜାର, ରସୁଲଗଡ଼ ହାଟ ଓ ପଳାଶୁଣୀ ମାର୍କେଟ। ସେପଟେ ଯାଜପୁରରୁ ଚିହ୍ନଟ ବ୍ୟକ୍ତି କୋଲକାତାରୁ 17 ଜଣଙ୍କ ସହ ପହଞ୍ଚିଥିଲେ ଘରେ। ସାରା ଦେଶରେ ତାଲାବନ୍ଦ ଲାଗି ରହିଥିବା ବେଳେ ମହାରାଷ୍ଟ୍ର ମୁମ୍ବାଇରୁ ଆସିଲା ଅଭାବନୀୟ ଚିତ୍ର। ଘରକୁ ଫେରିବା ପାଇଁ ବାନ୍ଦ୍ରା ଷ୍ଟେସନରେ ରୁଣ୍ଡ ହେଲେ ହଜାର ହଜାର ଶ୍ରମିକ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଲାଠି ଚାଳନା। 21 ଦିନିଆ ତାଲାବନ୍ଦର ଶେଷ ଦିନରେ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ମେ 3 ତାରିଖ ଯାଏ ଭାରତ ବନ୍ଦ। 20 ଏପ୍ରିଲରେ କେଉଁଠି ହେବ କୋହଳ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ଗଡ଼ିବନି ଟ୍ରେନ୍, ଉଡ଼ିବନି ବିମାନ। ପ୍ରଧାନମନ୍ତ୍ରୀ ଦେଲେ 7 ସୂତ୍ରୀ ମନ୍ତ୍ର। କରୋନା ସ୍ଥିତିର ସମୀକ୍ଷା ପରେ ନବୀନ କହିଲେ, ଓଡ଼ିଶାରେ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଶୁଭ ଲକ୍ଷଣ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଏପଟେ ତାଲାବନ୍ଦରେ ଘରୋଇ ହିଂସା ବଢ଼ିଥିବା ଆଶଙ୍କା, ପୋଲିସ ଡିଜିଙ୍କୁ ନଜର ରଖିବାକୁ ନିର୍ଦ୍ଦେଶ। ଲକଡାଉନରେ ମରିଗଲା ମାନବିକତା। ଟିବି ଆକ୍ରାନ୍ତ ମହିଳାଙ୍କ ମୃତ୍ୟୁ ପରେ କରୋନା ସନ୍ଦେହରେ ଶବକୁ ଗାଁରେ ପୁରାଇଲେନି ଗ୍ରାମବାସୀ। ଶେଷରେ ଶବ ଦାହ କଲେ ଭୀମସାର ସିନିୟର ଆବାସିକ ଡାକ୍ତର। 24 ଘଣ୍ଟା ମଧ୍ୟରେ ଦେଶରେ 1211 କରୋନା ଆକ୍ରାନ୍ତ ଚିହ୍ନଟ। 10,815ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 31 ଜଣଙ୍କ ମୃତ୍ୟୁ। ସ୍ୱାସ୍ଥ୍ୟ ସଚିବ କହିଲେ, ହଟସ୍ପଟ ଉପରେ ସରକାରଙ୍କ ନଜର। ଚାଷ ଉପରେ କରୋନା ମାଡ଼। ଅମଳ ଫସଲକୁ ବିକ୍ରି କରିପାରୁନାହିଁ ଚାଷୀ। ଆଶା ଭରସା ଉପରେ ଭୂତାଣୁ ମାଡ଼। ବାଙ୍କିରେ ରାସ୍ତାରେ ଗଡୁଛି କଖାରୁ। ପରିବହନ ସମସ୍ୟା ଯୋଗୁଁ ବିକ୍ରି ହେଉନି ପରିବା।